ବିସ୍ଥାପିତ ବଂଶୀଧର ମାଝୀ ଓ ଅନ୍ୟ ଉତ୍ତରାଧିକାରୀଙ୍କୁ ବର୍ଦ୍ଧିତ ସହାୟତା ରାଶି କେବେ? ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ଦିନଠାରୁ ଦୁର୍ନୀତିରେ ଉବୁଟୁବୁ ହେଉଛି ବିଭାଗ। କେବେ ଦଲାଲଙ୍କ ଦଲାଲିରେ ଶୋଷିତ ବିସ୍ଥାପିତ ତ କେବେ ସରକାରୀ ବାବୁଙ୍କ ଉଦାସୀନତା ଓ ଆନ୍ତରିକତାର ଅଭାବ ଯୋଗୁଁ ଦୁର୍ବିସହ ହୋଇଯାଉଛନ୍ତି ପ୍ରକୃତ ବିସ୍ଥାପିତ। ଅନେକ ବିସ୍ଥାପିତ ଭିଟାମାଟି ହରାଇ ନିଜ ପ୍ରାପ୍ୟ ପାଇବା ପାଇଁ ବାର ଦ୍ୱାର ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ପେଣ୍ଡରା ବନ୍ଦର ବିସ୍ଥାପିତ ବଂଶୀଧର ମାଝୀ ଓ ଅନ୍ୟ ଉତ୍ତରାଧିକାରୀଙ୍କ ପାଖରୁ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଆରି ଦିନଠୁ ଆଜି ଯାଏଁ ସମସ୍ୟା ସମାଧାନ ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଅନେକ ସମୟରେ ଲୋକେ ବିଭିନ୍ନ ସମସ୍ୟା ନେଇ କେବେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି ତ କେବେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଉଛନ୍ତି। ହେଲେ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଓ ଦଲାଲମାନଙ୍କ ଦଲାଲି ଯୋଗୁଁ ହିତାଧିକାରୀ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସଦ୍ୟ ଉଦାହରଣ ହେଉଛନ୍ତି ବଂଶୀଧର ମାଝୀ ଓ ଅନ୍ୟ ଉତ୍ତରାଧିକାରୀ। ଗତ 2 ମାସରେ ଜଳ ସମ୍ପଦ ବିଭାଗ ତରଫରୁ ବଂଶୀଧର ଓ ଅନ୍ୟ ଉତ୍ତରାଧିକାରୀଙ୍କ ପାଇଁ ଜମି ଅଧିଗ୍ରହଣ ଆଇନ 28A ଅନୁସାରେ ବିସ୍ଥାପିତ ବଂଶୀଧରଙ୍କ ନାଁରେ 1,06,98,560 ଟଙ୍କା ମଞ୍ଜୁର ହୋଇଆସିଛି। ହେଲେ ବିଡ଼ମ୍ବନାର ବିଷୟ, ବିଭିନ୍ନ ଆଳ ଦେଖାଇ ଦଲାଲମାନଙ୍କ କଥାରେ ପଡ଼ି ବିଭାଗୀୟ ଅଧିକାରୀମାନେ ଉକ୍ତ ଟଙ୍କା ବଂଶୀଧରଙ୍କୁ ପ୍ରଦାନ ନ କରିବା ସମସ୍ତଙ୍କୁ ଚକିତ କରିଛି ବୋଲି ଯୋଗ୍ୟ ହିତାଧିକାରୀମାନେ କହିଛନ୍ତି।
ହଁ, ଆମେ ଆଜ୍ଞା ଆମେ ଅଫିସକେ ଆସୁ, ଆମର ବୁଆ ମାର ଜମିନ ଗଲା, ବାଡ଼ି ଗଲା ବୋଲିକରି ଆମର ଦଦାକେ ଏଇଟା ଡକି କରି ସବକେ ଭୁଆଁ ଭଉଣୀ ମାନକେ ସବକେ ଡାକା ହେଇছে। ସେଠି ସବୁ ଲୋକେ ପେମେଣ୍ଟ କରି ଆମ ଆଜ୍ଞାକେ ବୋଇଲୁ, ଡାକିଥିଲୁ ଆର୍ ଦାଦା ଡାକିଲେ ଏକା ଆମେ ଆସିଛୁ ଆଜ୍ଞା। ଦାଦାକେ ବିରା ଲୋକମାନେ ଭାବି କରି ବହରାଏ ଜଖାଏ ଜୋକ ବୋଲିକରି କହି ଦୋଷ ଆଜ୍ଞା। ନି, ସେ ଆମର ଭାଇ ଭଲ୍ ଲୋକେ, ଆମକେ ଡାକି କରି ପେମେଣ୍ଟ କରମୁ ବୋଲିକରି ଏଇଟା ଡାକା ହେଇছে ମା ଭଉଣୀ ମାନକେ ସବକେ ଆଜ୍ଞା। ସେ ମୋର ଦାଦା ନିଜ ସେ ବଂଶୀଧର ମାଝୀ ମେନ୍ ସେଥିର୍ ଲୋକେ, ସେମାନକେ କେ ଡାକିସୁଁ ଆମେ ସେଠି, ସେ ବି ଡାକିছে। ସେମାନକେ ଏକା ମିଲଲେ ଆଜ୍ଞା ଆମକେ ବି ଦି ପାରବେ, ଆମେ ବି ଖାଇ ପାରମୁ। ଆମେ ବି ସବୁ ଲୋକ ସହକାର, ସବୁ ଲୋକ ତାକେ ସହକାର କରସୁଁ ଆମେ। ସେ ମେନ୍ ଲୋକ ହେ ବଂଶୀଧର ଆଗେ ନି ମିଲବା ଆଜ୍ଞା। ଏଟା ପେମେଣ୍ଟ ହଉ ହେବାକେ ଯାଉଛେ ଆର୍ ଲୋକମାନେ ଏମିତି ହେ ହେନ୍ତି ହେ ବୋଲି କହି ଦଇଛ, ସେଟାକେ ମାୟା ମିଛ କଥା ହେ।
ଆଜ୍ଞା, ମୁଇଁ ଏଇଟା ଝାଲକୁସୁମ ଆଜ୍ଞା, ମୁଁ ବଂଶୀଧର ମାଝୀ ହେ। ମୋ ଜମିନ ଗୋଟେ ବିସ୍ଥାପିତ ହେଇଗଲା ଆଜ୍ଞା। ତେଣୁକରି ମୁଇଁ ଆସିଥିନି ଅଫିସ୍କେ। ଏଥର ଆଜ୍ଞା ମୁଇଁ ସବୁ ଆଡ଼ୁ ମୁଇଁ ଆଜ୍ଞା ସିଭିଲ୍ ଫିଭିଲ୍ ସବୁ କେସ୍ ପତ୍ର କରି କରି ଆସିଲି ଆଜ୍ଞା। ଗୋଟେ ଲୋକ ଆଜ୍ଞା ମକେ ଦେଖିଦିଆ ଲୋକ ଗୋଟେ ଆଜ୍ଞା ମକେ ଏଇନା ମୁଡ଼ ପାଗଲ ବୋଲିକରି ଆଜ୍ଞା ସେ ମକେ ଲେଖି ଦିছে ଆଜ୍ଞା। ତେଣୁକରି ଆଜ୍ଞା ମୋର ପେମେଣ୍ଟଟା ଏ ଜବର ତକ୍ ବି ଆଜ୍ଞା ହେଇନି ପାରବା ଆଜ୍ଞା। ମୁଇଁ ଏବେ ପେମେଣ୍ଟ ନେବାକେ ଚାହୁଁଛନ୍ ଆଜ୍ଞା, ମାନେ ବି ଠିକ୍ କହୁଛନ୍, ପେମେଣ୍ଟ ଦେମୁ। ସେ ତମର ସେ ଅଧା ତିଆ ଯେନ୍ଟା ଡେଥ୍ ସାର୍ଟିଫିକେଟ୍ ଲିଗାଲ ଅଛି, ସେଟା ଆନିକରି ତମେ ଆସ ଆର୍ ତମେ ଏଇଟା ପଇସା ନେଇଯାଅ ବୋଲିକରି ଆପଣ ବି କହୁଛନ୍ ସାର୍।
ବଂଶୀଧର ଓ ଅନ୍ୟ ଉତ୍ତରାଧିକାରୀ ବିସ୍ଥାପିତ ଟଙ୍କା ପାଇବା ଆଶାରେ ଖୁସି ହେଉଥିଲେ। ହେଲେ ଆଜି କାଲି କରି ଦୀର୍ଘ ଦିନ ବିତି ଯାଇଥିଲେ ହେଁ ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ସମସ୍ତ ବିସ୍ଥାପିତ ହିତାଧିକାରୀ। ଏହାକୁ ନେଇ ବଂଶୀଧର ଓ ଅନ୍ୟ 45 ଜଣ ଉତ୍ତରାଧିକାରୀ ଲୋୟର ଇନ୍ଦ୍ର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିପାରି ନାହିଁ। ଏହାକୁ ନେଇ ଆମେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କାଲୁ ମାଝୀଙ୍କୁ ପଚାରିବାରୁ ବଂଶୀଧରଙ୍କ ପତ୍ନୀ ଶାନ୍ତି ମାଝୀ ଓ ଦୁଇ ଝିଅ ଆମେ ଉଚିତ ହିତାଧିକାରୀ ଓ ବଂଶୀଧରଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ ବୋଲି ଅଭିଯୋଗ କରିଥିଲେ। ଏହାକୁ ନେଇ କିଛି ଗଣମାଧ୍ୟମରେ ମଧ୍ୟ ଖବର ବାହାରିଥିଲା। ତେଣୁ ବଂଶୀଧରଙ୍କ ନାମରେ ମଞ୍ଜୁର ହୋଇଥିବା ସମସ୍ତ ବିସ୍ଥାପିତ ସହାୟତା ରାଶିକୁ ସ୍ଥଗିତ ରଖାଯାଇ ତଦନ୍ତ ଚାଲିଛି। ଅପରପକ୍ଷରେ ବଂଶୀଧର ବର୍ତ୍ତମାନ ସୁସ୍ଥ ଓ ମାନସିକ ସ୍ଥିତି କୌଣସି ଖରାପ ନାହିଁ। ଯେଉଁ ଅଭିଯୋଗ ହୋଇଛି ତାହା ମିଥ୍ୟା, ଏହା ଦଲାଲମାନଙ୍କ ପ୍ରରୋଚନାରେ ହୋଇଛି ବୋଲି ବଂଶୀଧର ଓ ସମସ୍ତ ଉତ୍ତରାଧିକାରୀ କହିଛନ୍ତି। ଏଣୁ ବଂଶୀଧରଙ୍କ ନାମରେ ସମସ୍ତ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ଦେଖନ୍ତୁ, ବଂଶୀଧର ମାଝୀ ତାଙ୍କର ପେଣ୍ଡ୍ରାବନରେ ଖାତା ନମ୍ବର 161, ତାଙ୍କ ବାପା ଏବଂ 19 ଜଣଙ୍କ ନାମରେ ଖାତା ଅଛି। ତାର ବର୍ଦ୍ଧିତ ରାଶି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସିଛି। ଆଉ ତାଙ୍କୁ ପେମେଣ୍ଟ ପୂର୍ବରୁ ଆମେ ନୋଟିସ୍ ମଧ୍ୟ କରିଥିଲୁ, ହିୟରିଂ ମଧ୍ୟ କରିଛୁ। କିନ୍ତୁ ପେମେଣ୍ଟ ହିୟରିଂ ସମୟରେ ଆମକୁ କମ୍ପ୍ଲେନ୍ ଆସିଥିଲା ଯେ ତାଙ୍କର କିଛି ଲିଗାଲ୍ ହେୟାର ଛାଡ଼ି ହେଇଯାଉଛନ୍ତି, ଯେଉଁମାନେ କି ଇନକ୍ୱାରି ସମୟରେ ପ୍ରେଜେଣ୍ଟ ନଥିଲେ। ତାପରେ ଆମେ ତାଙ୍କ ଗାଁରେ ଯାଇକି ଇନକ୍ୱାରି କଲୁ। ଇନକ୍ୱାରିରୁ ଜଣାପଡ଼ିଲା ଯେ ତାଙ୍କର ଯେଉଁମାନେ ସବୁ ଖାତାଦାର ଅଛନ୍ତି, ସେମାନେ କିଛି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍।
ମାନେ ସବମିଟ୍ କରାଯାଇ ନାହିଁ। ଯେହେତୁ ସେମାନେ ବହୁତ ପୂର୍ବରୁ ଡେଥ୍ କରିଯାଇଛନ୍ତି ଖାତାଦାରମାନେ, ତେଣୁ ତାଙ୍କୁ ବେନିଫିସିଆରୀଙ୍କୁ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ ଟିକେ ସମୟ ଲାଗୁଛି। ଆମେ ଆମ ତରଫରୁ, ଅଫିସ୍ ତରଫରୁ ଗାଁରେ, ତାଙ୍କର ଭିଲେଜରେ ଏବଂ ତାଙ୍କର ଉତ୍ତରାଧିକାରୀ ଯେଉଁ ଯେଉଁ ଗାଁରେ ରହୁଛନ୍ତି, ସେଠି ଇନକ୍ୱାରି କରିସାରିଛୁ। ଏବେ ତଦନ୍ତ ସରିଯାଇଛି। ଆମେ କଲେକ୍ଟରଙ୍କ ପରମିସନ୍ ନେଇକି ତାକୁ ପରବର୍ତ୍ତୀ ସମୟରେ ସେମାନେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ସବମିଟ୍ କଲା ପରେ ପେମେଣ୍ଟଟା କରାଯିବ।
କାରଣ କ'ଣ?
ଦେଖନ୍ତୁ, ବିଳମ୍ବ ହେବାର ରିଜନଟା ହେଉଛି ସେମାନେ ଯେହେତୁ ଯେଉଁ ଖାତାଦାରମାନେ ଅଛନ୍ତି, ସମସ୍ତଙ୍କର ସେମାନେ ଉତ୍ତରାଧିକାରୀ ପ୍ରମାଣପତ୍ର, ଯେଉଁଟା ଆମେ ଲିଗାଲ୍ ହେୟାର ସାର୍ଟିଫିକେଟ୍ କହୁଛୁ, ସେଇଟା ସେମାନେ ପେମେଣ୍ଟ ସବମିଟ୍ କରିନାହାନ୍ତି। ଆମେ ନିଜ ତରଫରୁ ତାଙ୍କୁ ଅନୁରୋଧ କରିପାରେ ଆମେ ନିଜେ ଯାରେ ଗାଁରେ ଯାଇକି ଇନକ୍ୱାରି କରିଥିଲୁ ଏବଂ ଇନକ୍ୱାରି ବେସିସ୍ରେ ଆମେ ରିପୋର୍ଟ ବନେଇ ସାରିଛୁ। କିନ୍ତୁ ଆମେ ରିପୋର୍ଟ ବନେଇଲା ପରେ କିଛି ବାହାର ଲୋକ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ କି ଅନ୍ୟ କିଛି ଉତ୍ତରାଧିକାରୀ ମଧ୍ୟ ଯେଉଁମାନେ ଗାଁରେ ବାହାରେ ରହୁଛନ୍ତି, ତାଙ୍କ ନାଁ ଗୁଡ଼ା ଛାଡ଼ି ହେଇଯାଇଛି। ତେଣୁ ତାଙ୍କୁ ଆମକୁ ଆଉ ଥରେ ଯାଇକି ସେଟାକୁ ଇନକ୍ୱାରି କରିବା ପାଇଁ ପଡ଼ିବ।
ବଂଶୀଧର ମାଝୀ ଓ ତାଙ୍କ ସହ ଥିବା ଉତ୍ତରାଧିକାରୀଙ୍କ ବିସ୍ଥାପିତ ବର୍ଦ୍ଧିତ ରାଶି ଜଳ ସମ୍ପଦ ବିଭାଗ ତରଫରୁ ମଞ୍ଜୁର ହୋଇ ଆସିଥିବା ବେଳେ କିଛି ଦଲାଲଙ୍କ କଥାରେ ପଡ଼ି ପ୍ରକୃତ ଯୋଗ୍ୟଙ୍କୁ ପ୍ରଦାନ ନ କରି ହଇରାଣ କରିବା ବିସ୍ଥାପିତମାନଙ୍କୁ ଶକ୍ତ ଧକ୍କା ଦେଇଛି। ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ବଂଶୀଧରଙ୍କୁ ତାଙ୍କ ହକ୍ର ପ୍ରାପ୍ୟ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.